ଏମିତି ଗୋଟେ ସମୟ ଥିଲା ଯେତେବେଳେ ବାଦଲ ଏବଂ ମୟୁର ଦୁହେଁ ସାଙ୍ଗ ଥିଲେ। ବାଦଲ ଆକାଶରେ ଘୁରି ବୁଲୁଥିଲା ଆଉ ମୟୁର ବଣ ଭିତରେ। ବାଦଲ ମୟୁରକୁ ମନ ଭରି ଭଲ ପାଉଥିଲା ଆଉ ମୟୁର ବି ବାଦଲକୁ। ଅନେକ ସମୟରେ ବାଦଲ ଯୁଆଡ଼େ ଯୁଆଡ଼େ ଯାଏ, ମୟୁର ତା ସାଙ୍ଗେ ସାଙ୍ଗେ ସିଆଡ଼େ ସିଆଡ଼େ ଯାଏ। ବାଦଲ ଖୁସି ହେଲେ ବର୍ଷିଯାଏ ଆଉ ମୟୁର ବେଶୀ ଖୁସି ହେଲେ ନାଚି ପକାଏ। ବାଦଲ ଆଉ ମୟୁର ପରସ୍ପରଠାରୁ ଦୂରରେ ରହିଲେ ବି ସେ ଦୁହେଁ ମନ ଭରି କଥା ହୁଅନ୍ତି ଆଉ ଖୁସି ବି ହୁଅନ୍ତି। ଦିନେ ସକାଳେ ମୟୁର ଆସିବା ଆଗରୁ ବାଦଲ ଆକାଶକୁ ଚାଲି ଆସିଲା ଆଉ ମୟୁରକୁ ଖୋଜିଲା।
ବନ୍ଧୁ, ବନ୍ଧୁ, ଆରେ ଆଜି କୁଆଡ଼େ ଗଲ? ମୋ ବନ୍ଧୁର ଦେହ ଭଲ ଅଛି ତ? ଯଦି ଭଲ ଅଛି ତାହେଲେ ଯାଇ ସେ ବାହାରକୁ ଆସିନି କାହିଁକି?
ବାଦଲ ଆସିବାର କିଛି ସମୟ ପରେ ମୟୁର ବଣ ଭିତରୁ ବାହାରକୁ ଆସିଲା ଆଉ ସେ ବି ତା ମିତ୍ରକୁ ଖୋଜିଲା।
ବନ୍ଧୁ, ତମେ କୁଆଡ଼େ ଗଲ? ଆକାଶଟା ଆଜି କଣ ଫାଙ୍କା ଫାଙ୍କା ଲାଗୁଛି।
ଠିକ୍ ଏତିକି ବେଳେ ଆକାଶରେ ବାଦଲ ଦେଖାଦେଲା ଆଉ ମୟୁରକୁ କହିଲା,
ଆରେ ହେଇ ତ ମୋ ବନ୍ଧୁ ଆସିଲେଣି। ବନ୍ଧୁ।
ହଁ ବନ୍ଧୁ।
ବଢିଆ ହେଲା, ତମ ସାଙ୍ଗରେ ଦେଖା ହେଇଗଲା।
ହଉ, ଆଜି କୁଆଡ଼େ ଯିବା କୁହ?
ମୋର ଇଚ୍ଛା ଅଛି ଆଜି ନଣ୍ଡା ପାହାଡ଼ର ଆରପଟକୁ ଯିବା ପାଇଁ।
ଠିକ ଅଛି, ଚାଲ ଯିବା।
ଦୁଇ ବନ୍ଧୁ କଥାବାର୍ତ୍ତା ହେଇ ଆଗେଇ ଚାଲିଲେ ନଣ୍ଡା ପାହାଡ଼ ଉପରକୁ। ସେଠି ମୟୁର ନାଚିଲା ଆଉ ବାଦଲ ଖୁବ୍ ଜୋରରେ ବର୍ଷିଗଲା। ମୟୁରର ମନ ଖୁସି ହେଇଗଲା ଆଉ ବାଦଲର ମନ ବି।
ସାଙ୍ଗ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବାଦଲ ଆଉ ମୟୁର ଏ ଦୁଇ ଜଣ ଯାକ ପ୍ରତିଦିନ ଏଇଭଳି ମଜା କରୁଥିଲେ। କିନ୍ତୁ ବଣରେ ଥିବା ଅନ୍ୟ ପଶୁପକ୍ଷୀ ଏବଂ ଋଷିମୁନିଙ୍କ ପାଇଁ ଏହା ସମସ୍ୟା ସୃଷ୍ଟି କରୁଥିଲା। ଯଦି ଅଦିନରେ ବାଦଲ ବର୍ଷିବ ଆଉ ସବୁଆଡ଼େ ପାଣି ଜମିଯିବ, ତାହେଲେ ତ ନିଶ୍ଚିତ ସମସ୍ୟା ହେବ। ଆଉ ସବୁଦିନ ବର୍ଷା ହେଲେ ତ ସମସ୍ତଙ୍କ ପାଇଁ ସମସ୍ୟା ହେବ। ତେଣୁ ବଣରେ ରହୁଥିବା ପଶୁଜନ୍ତୁ ଏବଂ ଋଷିମୁନିମାନେ ରାଗୁଥିଲେ ଆଉ ବିରକ୍ତ ବି ହେଉଥିଲେ। ଦିନେ ବଣ ଭିତରେ ଜଣେ ଋଷି ଆସୁଥିଲେ। ଆଉ ତାଙ୍କର ମୟୁର ସହିତ ଭେଟ ହେଇଗଲା।
ଏ ମୟୁର, ତୋର କଣ ବାଦଲ କଥାରେ ପଡ଼ି ନିତି ନାଚିବା ଦରକାର?
ଅସୁବିଧା କଣ ହେଲା? ମୋ ଇଚ୍ଛା।
ଏତିକି ବେଳେ ଗୋଟାଏ ବାଘ ସେଇ ବାଟ ଦେଇ ଯାଉଥିଲା। ସେ ବି ସବୁଦିନେ ବର୍ଷା ହେବା ଦ୍ୱାରା ହଇରାଣ ହେଉଥିଲା।
ତୋ ଇଚ୍ଛାରେ କଣ ଆମେ ଚଳିବୁ? ତୁ ନାଚିବୁ ଆଉ ସେ ବର୍ଷିବ, ରାସ୍ତାଘାଟ ନଈ ପୋଖରୀ ସବୁ ପୁରିଯିବ, ବନ୍ୟା ହେଇଯିବ। ତାପରେ ଆମେ କୋଉଠି ରହିବୁ, କୁଆଡେ ଯିବୁ?
ସେଇଟା ମୋର ସମସ୍ୟା ନୁହଁ।
ଋଷି ଏବଂ ବାଘକୁ ଆଡ଼େଇ ଦେଇ ଚାଲିଗଲା ମୟୁର। କିନ୍ତୁ ମୟୁରର ଏ ଗର୍ବ ସବୁଦିନ ପାଇଁ ରହିଲା ନାହିଁ। ଦିନେ ଋଷି ତପସ୍ୟା କରିବା ବେଳେ ଆକାଶରେ ବାଦଲ ଆସିଲା ଆଉ ହାତ ଠାରି ମୟୁରକୁ ଡାକିଲା। ମୟୁର ତା ବନ୍ଧୁର ଡାକରାରେ ଦୌଡ଼ି ଚାଲି ଆସିଲା। ତାପରେ ମୟୁର ନାଚିଲା ଆଉ ବର୍ଷିଗଲା ବାଦଲ। ପୁଣି ବଣରେ ବର୍ଷା ହେଲା। ଇଏ ବର୍ଷାକୁ ଦେଖି ଅତିଷ୍ଠ ହେଇପଡ଼ିଲେ ବଣର ପଶୁପକ୍ଷୀମାନେ, ଆଉ ଅତିଷ୍ଠ ବି ହେଇପଡ଼ିଲେ ଧ୍ୟାନରେ ବସିଥିବା ଋଷିମାନେ।
ଆସ ବନ୍ଧୁ ଆସ, ଆହୁରି ଆଗକୁ ଆସ।
ଟିକେ ଆଗକୁ ଆସି ନାଚିଲେ ଭଲ ହବ।
ହଁ, ମୁଁ ଆଗକୁ ଯାଇ ନାଚୁଛି।
ମୟୁର ଏବଂ ବାଦଲ ନାଚି ନାଚି ଋଷିଙ୍କ ଆଶ୍ରମ ଭିତରେ ପହଞ୍ଚିଗଲେ। ସେତେବେଳେ ଋଷି ଧ୍ୟାନରେ ବସିଥିଲେ। ଆଉ ସେଠି ଋଷିଙ୍କ ଉପରେ ବର୍ଷା ହେଲା। ଓଦା ହେଇଗଲେ ଋଷି। ଆଉ ତାଙ୍କର ଧ୍ୟାନ ବି ଭାଙ୍ଗିଗଲା। ସେ ଆଖି ଆଗରେ ଦେଖିଲେ ବାଦଲ ବର୍ଷି ଚାଲିଛି ଆଉ ମୟୁର ନାଚି ଚାଲିଛି। ତାଙ୍କର ବହୁତ ରାଗ ହେଲା। ସେ ରାଗରେ ଦୁହେଁଙ୍କୁ ଅଭିଶାପ ଦେଲେ।
ମୂର୍ଖ ମୟୁର, ଦୁଃସାହସୀ ବାଦଲ, ତମେମାନେ ଋଷିମୁନିମାନଙ୍କର ବି ସମ୍ମାନ ରକ୍ଷା କରି ଜାଣିନ। ମୁଁ ତୁମ ଦୁହିଁଙ୍କୁ ଅଭିଶାପ ଦଉଛି, ତମେ ଆଉ କେବେ ବି ଏକାଠି ହେଇପାରିବନି। ମୟୁର ନାଚିଲେ ବାଦଲ ଆଉ କେବେ ବର୍ଷି ପାରିବ ନାହିଁ। ତମ ଦୁହିଁଙ୍କର ବନ୍ଧୁତା ଆଜିଠୁ ସମାପ୍ତ।
ବାଦଲ ଆଉ ମୟୁର ଦୁଃଖରେ ଭାଙ୍ଗି ପଡ଼ିଲେ। ମୟୁର ଋଷିଙ୍କ ପାଖକୁ ଯାଇ ଅନୁରୋଧ କଲା ତାଙ୍କର ଅଭିଶାପ ଫେରେଇ ନେବା ପାଇଁ।
ଋଷିବର, ଆମ ଉପରେ ଦୟା କରନ୍ତୁ। ଏଭଳି ଅଭିଶାପ ଆମକୁ ଦିଅନ୍ତୁ ନାହିଁ। ଆପଣ ଯାହା କହିବେ ଆମେ ସବୁ ମାନିବୁ।
ତାହେଲେ ଶୁଣ, ତୁମ ଦୁହିଁଙ୍କର ମିଳନ ବର୍ଷା ଋତୁ ଛଡ଼ା ଅନ୍ୟ କୌଣସି ଋତୁରେ ସମ୍ଭବ ନୁହଁ। ତେଣୁ ତମେ ଅନ୍ୟ ଋତୁରେ ପରସ୍ପରକୁ ସାକ୍ଷାତ ବି କରିବନି।
ଠିକ ଅଛି ଋଷିବର, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
ମୟୁରର ଅନୁରୋଧରେ ଋଷି ତରଳି ଗଲେ ଆଉ ସେ ଦେଇଥିବା ଅଭିଶାପକୁ ଫେରେଇ ନେଲେ। ସେଇ ଦିନଠୁ ମୟୁର ଆଉ ବାଦଲଙ୍କର ମିଳନ ସବୁ ଋତୁରେ ହୁଏ ନାହିଁ, କେବଳ ବର୍ଷା ଋତୁରେ ହିଁ ହୁଏ। ତେଣୁ ଅସମୟରେ କରୁଥିବା କାମ ଅନ୍ୟମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ।
ବେଣୁପୁର ଗାଁରେ ଜଣେ ଲୋକ ରହୁଥିଲା। ତାର ନାଁ ଥିଲା ଗୋପାଳ। ତା ପାଖରେ ଗାଈଟିଏ ଥିଲା। ତା ନାଁ ଥିଲା ଚମ୍ପା। ଚମ୍ପାକୁ ଗୋପାଳ ବହୁତ ସ୍ନେହ ଆଦରରେ ରଖିଥିଲା। ଆଉ ଚମ୍ପା ବି ତା ମାଲିକକୁ ବହୁତ ଭଲ ପାଉଥିଲା। ଚମ୍ପା ସବୁବେଳେ ଗୋପାଳ ସହିତ ପାଖ ଜଙ୍ଗଲକୁ ଚରିବାକୁ ଯାଉଥିଲା ଆଉ ସନ୍ଧ୍ୟା ହେଲା ବେଳକୁ ଗାଁକୁ ଫେରି ଆସୁଥିଲା। ଦିନେ ଚମ୍ପା ଗର୍ଭବତୀ ହେଲା। ଆଉ କିଛି ଦିନ ପରେ ତାର ଛୁଆଟିଏ ଜନ୍ମ ହେଲା। ଚମ୍ପାର ଛୁଆଟିଏ ଜନ୍ମ ହେବା ପରେ ଗୋପାଳ ବଦଳିଗଲା। କାହିଁକି ନା ଚମ୍ପା ତାକୁ ଆଉ ଅଧିକ କ୍ଷୀର ଦେଇପାରିଲା ନାହିଁ। ସେଥିପାଇଁ ଗୋପାଳ ବି ଆଗ ଭଳି ତାକୁ ଆଉ ଖାଇବାକୁ ଦେଲାନି। ଏବେ ଚମ୍ପାକୁ ଗୋପାଳ ସକାଳୁ ସକାଳୁ ଚରିବା ପାଇଁ ଏକୁଟିଆ ଜଙ୍ଗଲକୁ ଛାଡ଼ି ଦଉଥିଲା ଆଉ ସନ୍ଧ୍ୟା ବେଳକୁ ଚମ୍ପା ଫେରି ଆସୁଥିଲା।
ଚମ୍ପା ଆଉ ଆଗ ଭଳି ନାହିଁ। ପିଲାଟା ଜନ୍ମ ହେଲା ପରେ ସେ ବହୁତ ବଦଳିଗଲାଣି।
ମୋ ମାଲିକ ମତେ ଆଉ ଆଗ ଭଳି ଭଲ ପାଉନି। କଥା କଥା କି ଗାଳି ଦଉଛି।
ପିଲାଟା ହବା ଦିନଠୁ ଚମ୍ପା କ୍ଷୀର ଗୁଡ଼ା ଜାକି ଦଉଛି, କାହିଁକି ନା ତା ପିଲା ଖାଇବ। ଆଉ ମୋ ପିଲା କଣ ଏଠି ଭୋକରେ ମରିବ?
ନା, ମାଲିକ ପିଲା ମରିବନି, ସେ ଚାହୁଁଛି ମୋ ପିଲା ମରିଯାଉ।
ଚମ୍ପା ଆଉ ଗୋପାଳ ଭିତରେ ରହିଯାଇଥିଲା ଗୋଟିଏ ଅକୁହା କଥା, ଯାହାକି ସମ୍ପର୍କକୁ ଗୋଟିଏ ଭୁଲ ବୁଝାମଣା ଆଡ଼କୁ ଆଗେଇ ନଉଥିଲା।
ନା ଚମ୍ପା କିଛି ଖୋଲିକି କହିପାରୁଥିଲା ନା ଗୋପାଳ। ଦିନେ ଚମ୍ପାକୁ ଗୋପାଳ ରାଗରେ ବହୁତ ଜୋରେ ଗାଳିଦେଲା, ଯାହାକି ଚମ୍ପା ପାଇଁ ସହିବା ଅସମ୍ଭବ ଥିଲା। ତେଣୁ ସେ ରାଗରେ ଘର ଛାଡ଼ି ବଣକୁ ପଳେଇଲା।
ଦେଖ ଚମ୍ପା, ତୁ ମାତ୍ର ଗୋଟିଏ ଛୁଆ ଜନ୍ମ କରି ଭାବିଛୁ ଯେ ତୁ ମତେ ଠକିଦବୁ। ହେଲେ ମୁଁ ସବୁ ଜାଣିପାରୁଛି, ତୋ ପାଖରେ ବହୁତ କ୍ଷୀର ରହିଯାଉଛି।
ମୁଁ ଟିକେ କ୍ଷୀର ନ ରଖିଲେ ମୋ ପିଲା ବଞ୍ଚିବ କେମିତି?
ତୋ ପିଲା ବଞ୍ଚିବ କି ମରିବ ସେ ଚିନ୍ତା ମୁଁ କରିବି।
ସେ ବି ଦିନେ ମୋ ଭଳି ଗାଈ ହବ। ତମ ପିଲା ତାଠୁ କ୍ଷୀର ନେଇ ବଞ୍ଚିବ, ତେଣୁ ତା ଉପରେ ଟିକେ ଦୟା କର।
ମୁଁ ବର୍ତ୍ତମାନ କହୁଛି, ଭବିଷ୍ୟତ କଥା ନୁହଁ। ଯଦି ମତେ ଠିକ ଠାକ କ୍ଷୀର ଦେଇପାରିବୁ ତାହେଲେ ରହ, ନହେଲେ ଘର ଛାଡ଼ି ପଳା।
ଅଭିମାନରେ ଚମ୍ପା ଗୋପାଳ ଘରୁ ବାହାରି ଆସିଲା ଆଉ ବଣକୁ ଚାଲିଗଲା।
ଆଉ ମୁଁ ଏଠିକି ଫେରିବିନି। ବଣରେ ବାଘ ଖାଉ କି ଭାଲୁ ଖାଉ, ଯାହା ହବାର ଥିବ ହବ।
ଚମ୍ପା ରାଗିକି ଘର ଛାଡ଼ି ଚାଲିଯିବା ପରେ କିଛି ସମୟ ମନ ଦୁଃଖରେ ରହିଲା। ହେଲେ ତାପରେ ସେ ପେଟ ପୂରେଇ ଚରିବାକୁ ଲାଗିଲା। ସେ ଏତେ ଖାଇଦେଲା ଯେ ଆଉ ହଲଚଲ ହେଇପାରିଲା ନାହିଁ। ଆଉ କିଛି ସମୟ ପରେ ତାକୁ ବହୁତ ଜୋରେ ଶୋଷ ଲାଗିଲା। ସେ ପାଣି ପିଇବ ବୋଲି ବଣରେ ବୁଲିଲା। କିଛି ବାଟ ଯିବା ପରେ ସେ ଗୋଟିଏ ପୋଖରୀରେ ପାଣି ଥିବାର ଦେଖିଲା। ହେଲେ ପାଣି ଟିକେ କମ୍ ଥିଲା। ଜୋରରେ ଶୋଷ ହେଉଥିବାରୁ ଚମ୍ପା ଆଉ କିଛି ଚିନ୍ତା ନ କରି ପାଣି ଭିତରକୁ ପଶିଗଲା। ହେଲେ ପାଣି ମୁନ୍ଦାଏ ପିଇବା ପରେ ତାକୁ ଲାଗିଲା ଯେ ସେ ପଙ୍କରେ ପଶିଯାଇଛି। ସେ ଯେତେ ଚେଷ୍ଟା କଲେ ବି ସେଠୁ ବାହାରକୁ ବାହାରି ପାରିଲା ନାହିଁ, ବରଂ ସେ ଧୀରେ ଧୀରେ ଆହୁରି ପଙ୍କ ଭିତରକୁ ପଶିଗଲା। ଠିକ୍ ସେତିକି ବେଳେ ଗୋଟିଏ ବାଘ ହରିଣ ଶିକାର କରିବା ପାଇଁ ତା ପଛରେ ଗୋଡ଼ଉଥିଲା। କିନ୍ତୁ ହରିଣ ଅକସ୍ମାତ୍ କୁଆଡ଼େ ଉଭାନ ହେଇଗଲା ଆଉ ବାଘର ନଜର ପଡ଼ିଲା ଚମ୍ପା ଉପରେ। ଆରେ, ମୋ ଶିକାର ତ ଏଇଠି ଅଛି। ମୋ ହରିଣ ପଛରେ କାହିଁ ଗୋଡ଼ଉଥିଲି? ହରିଣ ଶିକାର କରି ଖାଇଥିଲେ ଗୋଟିଏ ଦିନରେ ସରିଯାଇଥାନ୍ତା। ହେଲେ ୟାକୁ ଶିକାର କଲେ ତ ମୁଁ 4 ଦିନ ଖାଇବି। ବାহ, ଭଗବାନ ଯାହା କରନ୍ତି ମୋ ମଙ୍ଗଳ ପାଇଁ। ବାଘକୁ ଦେଖିଲା ପରେ ଚମ୍ପା ଭାବିଲା ଯେ ସେ ଏବେ ରକ୍ଷା ପାଇଯିବ। ବାଘ କିଛି ଉପାୟ କରି ତାକୁ ଏଠୁ ରକ୍ଷା କରିବ। ହେଲେ ବାଘ ପୋଖରୀ ଭିତରକୁ ପଶିବା ଆରମ୍ଭ କଲା।
ପଶନା ରେ, ପଶନା, ପୋଖରୀ ଭିତରକୁ ପଶନା।
କଣ ଡର ଲାଗୁଛି?
ଡର ନୁହଁ ରେ, ଭିତରକୁ ପଶିଲେ ତୁ ବି ମୋ ଭଳି ଅସୁବିଧାରେ ପଡ଼ିବୁ।
ବାଘକୁ ଇଏ ଅସୁବିଧା ଦେଖାଉଛି, କଣ ହବ?
ତୁ ଆ, ଭିତରକୁ ଆ, ତାପରେ ବୁଝିବୁ କଣ ହବ।
ବାଘ ଚମ୍ପାର କୌଣସି କଥା ନ ଶୁଣି ପୋଖରୀ ଭିତରକୁ ପଶିଲା। ଆଉ କିଛି ବାଟ ଗଲା ପରେ ସେ ବି ପଙ୍କରେ ପଶିଗଲା। ଏପଟେ ଚମ୍ପା ପଶିଥିଲା ପଙ୍କରେ, ସେପଟେ ବାଘ ପଶିଗଲା ପଙ୍କରେ। ଦୁହେଁ ଦୁହିଁଙ୍କୁ ଚାହିଁକି ଥିଲେ, ହେଲେ କେହି କାହାର କିଛି କରିପାରୁନଥିଲେ। ଚମ୍ପା ଖୁବ୍ ଜୋରରେ ହମ୍ବା ରଟି କଲା। ତା ରଟିରେ ଏତେ ଜୋର ଥିଲା ଯେ ବେଣୁପୁର ଗାଁର ଲୋକ ପୋଖରୀ କୂଳକୁ ଚାଲି ଆସିଲେ। ତାଙ୍କ ସାଙ୍ଗରେ ଗୋପାଳ ବି ଆସିଥିଲା। ସେ ଚମ୍ପାକୁ ଦେଖି ବ୍ୟସ୍ତ ହେଇ ପଡ଼ିଲା।
ଚମ୍ପା ଲୋ, ତତେ ଟିକେ କଣ କହିଦେଲି ବୋଲି ତୁ ମତେ ଛାଡ଼ି ଚାଲି ଆସିଲୁ।
ଏଇଟା ତୁ ଜମାରୁ ଠିକ କରିନୁ। ଭାଇମାନେ, ଆମେ ଚମ୍ପାକୁ କେମିତି ଉଦ୍ଧାର କରିବା?
ତମେ ଚମ୍ପା ପାଇଁ ବ୍ୟସ୍ତ ହୁଅନି, ଚମ୍ପା ରକ୍ଷା ପାଇଯିବ। କିନ୍ତୁ ତା ଆଗରୁ ଏଇ ବାଘକୁ ମାରିବାକୁ ପଡିବ।
ସବୁ ଲୋକ ମିଶି ବାଘ ଉପରକୁ ବଡ଼ ବଡ଼ ପଥର ଫିଙ୍ଗିଲେ ଆଉ ବାଘ ସେଇଠି ଟଳି ପଡ଼ିଲା।
ତୁ ଏମିତି କାହିଁକି କଲୁ ଚମ୍ପା? ତୋର କିଛି ହେଇଯାଇଥିଲେ ତୋ ଛୁଆ ଦାୟିତ୍ୱ କିଏ ନେଇଥାନ୍ତା?
ତମେ ବି ତ ମତେ ସବୁବେଳେ ଦୂର ଦୂର ମାର ମାର କରୁଥିଲ। ମୋ ଜୀବନ ଦୁର୍ବିସହ ହେଇ ପଡ଼ିଲା।
ମୁଁ ତତେ କଥା ଦଉଛି ଚମ୍ପା, ସେମିତି ମୁଁ ଆଉ କେବେ ବି କରିବିନି। ମୋର ଭୁଲ ହେଇଛି ଚମ୍ପା, ମୋର ଭୁଲ ହେଇଛି।
ଗୋପାଳ ନିଜ ଭୁଲ ବୁଝିଲା ଆଉ ପରେ ଚମ୍ପା ବି ନିଜ ଭୁଲ ବୁଝିଗଲା। କାରଣ ଗୋପାଳର କଥା ବାଧିଥିବାରୁ ଚମ୍ପା ଘର ଛାଡ଼ି ଚାଲି ଆସିଥିଲା। ଏଥିରୁ ଆମେ କ'ଣ ଶିଖିଲେ? କ୍ରୋଧ ସମୟରେ କୌଣସି ନିଷ୍ପତ୍ତି ନେବା ଠିକ୍ ନୁହଁ, କାରଣ କ୍ରୋଧରେ ନିଆଯାଇଥିବା ନିଷ୍ପତ୍ତି ସବୁବେଳେ ଭୁଲ।